ଆମ ଧନ ଏବେ ଉଠିଲା। କେମିତିଆ କରୁଥିଲୁ ଟିକେ କରିଦେଲୁ ଦେଖିଆ, କେମିତି କରୁଥିଲୁ ଉଠିକି? ସେମିତି ଏ ବାବା, ଇସ୍, ଏବେ ଉଠିଲୁ ଧନ। କେତେଟା ହେଲାଣି ଦେଖୁଛୁ ନା ତୁ ଏତେ ପର୍ଯ୍ୟନ୍ତ ଶୋଉଛୁ? ଆ ଉଠିଆ, ପଳେଇଆ ଆ।
ମୋ ବସିବା କାର୍ଡ ଆଣିଲନି?
କ'ଣ?
ମୋ ବସିବା କାର୍ଡ ଆଣିଲନି?
ବସିବା କାର ସେ ଆସିବ, ବସିବା କାର ଆସିବ, ଠିଆ ହେବା କାର ଆସିବ, ସବୁ ଆସିବ। ତୁ ଆ ଆ ଆ, ପଳେଇଆ ଧନ।
ନା, ମତେ ତମେ ମାରୁଛ।
ହଉ, ତୁ ତାହେଲେ ଥା। ମୁଁ ଯେ ଏତେ କଥା, ମୁଁ ତୋତେ ମୁଁ ଉଠିବୁ, ମୁହଁ ଧୋଇବୁ, ସେ ମୋତେ କେତେ କଥା କହୁଛି, ତୋତେ ମାରିମିନି, ତୋତେ ମାରୁଛି, ଇଏ କରୁଛି। ତୋର ସେଇଠି ବସିକି ବସିଥା, ମୁଁ ମୋର ଯାଉଛି।
କିଏ ହେଲା ତୁ? କାହା ଘର ଛୁଆ ହେଲା ତୁ? ମାଗିତ ଆଇଛୁ କି? ଚାଉଳ ଦେମି ନା ପଇସା ନେବୁ? ପଇସା ନେବୁ ନା ଚାଉଳ ନେବୁ? ଛେ, ଦେଖା ହଉଛି ଗୋଳା ନାନୀ। ଧନ, ଭଲ ଲାଗୁଛି ତୋତେ ପିନ୍ଧିଲା ବେଳକୁ? ଦେ ଟେକିକି ଚାଲ, ଝୁଣ୍ଟିକି ପଡ଼ିବୁ। ନାଇଟି ପିନ୍ଧିଲା ଭଳିଆ ହେଇଛି ତୋର ଡିଜାଇନ୍ ନାଇଟି। ଆମେ ଖାଇ ପିଇ ସାରିଲୁଣି। ମା ଟିକେ ବେଣୁସ ଖାଇଥିଲେ ତ ସେଥିପାଇଁ ଭାତ ଥିଲାନି, ମୁଁ ଭାତ ଏଠି ବସେଇଛି। ଆଉ ମା ଯାଇଥିଲେ କୁଆଡ଼େ ଗୋଟେ ଖଜୁରୀ ପିଞ୍ଛା ପାଇଁ, ମୋ ପାଇଁ ଗୋଟେ ଆଣିଛନ୍ତି ତଡ଼ରି। କହିଥିନି କେବେ ଗୋଟେ ତଡ଼ରିଟେ, ବୋଧେ ଦିନ ତଡ଼ରିଟା ଘଷି ହେଇନି, ସେଥିପାଇଁ ତଡ଼ରି ଆଣିଛନ୍ତି। ଶିଖିଗଲ ମା? ମା ଛାଞ୍ଚୁଣି ବନ୍ଧା ଶିଖୁଛନ୍ତି ଚିରା।
ସେଇଟା ମୂଳ ଟିକେ ରଖିବୁ କଣ କହନି, ଏଇଟା ଯେତେ ବାନ୍ଧିବୁନି ନା, ଏତିକି ଛେଲିବୁ, ପତ୍ର କାଢିବୁ। ଏତିକି ଧର ଦି ଏତିକି କାଢିକି କାଠିଟା ରଖିବୁ ଏତିକି ଲମ୍ବା। ମାନେ କାଠି ଦେହର ଖଞ୍ଜିବୁ କେମିତି? ମୁଁ ଛେଲୁଛି, ଦେଖିପାରୁନୁ?
ସେତିକି କାଠି ହବନି।
ସେ ସବୁ ତାର କାଢ ତା।
ସେ ଯୋଉ ତଳେ ପଡିଛି କାଠି, ଇଏ କୋଉଠି ଥିଲା? ସେଠି ନା ଥିଲାନି ତ।
ମାମୁନି ବସିଥିଲା ଚେୟାର ଉପରେ।
ଇଏ ବସିଥିଲା।
ଆମ ଝିଅକୁ କୁଆଡ଼େ ଯାଇଛି?
ହେ, ମାମୁଁ ନେଇଯାଇଛନ୍ତି। ହଁ, କୋଉଠି ତା ପତର କାଟୁଛ ତ?
ତା ମୁଣ୍ଡଟା ଇଏ କରୁନୁ। ମେନ୍ ହେଲା ଖଞ୍ଜିକି ବାନ୍ଧିଆ ହେଲା।
ବାନ୍ଧିବା ଟାଇଟ୍ ନହେଲେ।
ଟାଇଟ୍ ତା ମୂଳ ପତ୍ର ଟା କାଢିବୁ, ଛେଲିବୁ। ଇଏ ଦି ଖଣ୍ଡ ନାକି ହବ।
ସିଏ ଦି ଖଣ୍ଡ ହବ। ଓହୋ, ଅଧା ଅଧା କଟା ହବ।
ଏଇଖିନା କଣ କଞ୍ଚା ନା ଚିରିତେ ସୁବିଧା, ଆମ୍ବୁଲ ଉଠିଆ ଏଇନେ ଟୋଟାଲ ହବନି।
ମାମୁଁ ନେଇଥିଲେ ବା, ମାମୁଁ ନେଇଥିଲେ ବା। ମାମୁଁ ଆସିଲେଣି? ଆଉ ଝିଅ କୋଉଠୁ ଆସିବ?
ଗୁଟା ଗୁଆ।
ତା ଗୁଟା ଗୁଆ କାହିଁକି ଡାକୁଛ? କି ନା ସବୁ ତାର ଗୁଟା ଗୁଆ, ଗୁଟା ଗୁଆ। ସେ ଆଜି କେତେ କାମ ସକାଳେ କରିଛି। ସକାଳେ କାମ କରୁଥିଲୁ ନା? ଗୀତ ବାଜୁଛି, ଟିକେ ନାଚିଦେନି।
ୟାକୁ ମୂଳ ବେଶୀ।
ଭଲସେ। କାହା ଘରକୁ ଆଇଛୁ? ଏଇ, କାହା ଘରକୁ ଆଇଛୁ?
ମୂଳ କାଢିବୁନି।
ଏଇଟା କାହା ଘର?
କଣ୍ଟା ନାହିଁ ସେଟା ମୂଳ।
କାହା ଘର?
ଚିରି ଦବୁ।
ନା ନା, ଏଇଟା କାହା ଘର? ମୁଁ କିଏ? ଆଁ?
ମୀନା, ମୀନା।
ନମନା ଧୀରେ। ମାଷ୍ଟର ଶିଖଉଛନ୍ତି ଛାତ୍ରୀକୁ।
ସେ ତାର କହୁଛି ମୁଁ ଶିଖିଛି। ବଡ ବୋଉ ଯୋଉ ଛାଞ୍ଚୁଣି ବାନ୍ଧେ ନା, ମୋ ମନକୁ ଆସେନି, ମୁଁ ଦିଆ ରକମ।
ବଡ ବୋଉ କିଏ? ତମ ଯା?
ହେ, ମତେ ସେ କହିଲା ମୁଁ ସେରକମ ଚିରିନି।
ହଁ, ଆଗରୁ।
ହେ, ମୁଁ କୋଉ ବର୍ଷରୁ ଯା 5-6 ମୁଠା ଖଣ୍ଡେ ବାନ୍ଧିଥିଲି, ଏଇ ବର୍ଷ ଆହୁରି 3-4 ମୁଠା ବାନ୍ଧି।
ଇଏ କେତେ ମୁଠା ହବ ଛାଞ୍ଚୁଣି?
2 ମୁଠା ଖଣ୍ଡେ।
ଦି ସବୁ ପତ୍ର ଦି ମୁଠା ହବ।
ଚିରି ଦେଇ ଦେଖ। ଏଇଠୁ କାଟିଦେବି ଏଇଟା। ସେ ମୂଳ ପତ୍ର ଛେଲା ଦିଅ, ଲମ୍ବାଇ ସବୁ ଚିରି ଦେ।
ତାଙ୍କ ଖାଲି ସେଇଭଳିଆ ପତଳା କିଛିଟା ହବ।
ଏଇଟା କେଁ
ହବନି ତ ଆଉ ସେ ହବ। ଶୁଖିଗଲା ପରେ ତା ଦେହରେ ଯୋଉ ଖିଲ ଦେଇକି କରିଦବ। ଓହୋ। ବାନ୍ଧ, ମୁଁ ଯାଏ ରୋଷେଇ କରେ। ଝିଅଟା ଯାଇଛି କୁଆଡ଼େ ମାମୁଙ୍କ ସାଙ୍ଗରେ।
ଦେଖନ୍ତୁ, ଏଠି ମାମା ଅଣ୍ଡା କହିଛି, ଅଣ୍ଡା ଦଉଛି। ମୁଁ ଏଠି ଖାଇମି ଜିରା ଲଗେଇକି ଲୁଣ।
ଜିରା ଗୁଣ୍ଡ ଲୁଣ ଲଗେଇକି ଖାଇବୁ ଅଣ୍ଡା?
ହଁ।
ହଉ, ମୁଁ ସିଝେଇ ଦିଏ, ଧାନ ଖାଇବ ହେଲା।
ଏଠି ନିଆଁ ଚାଲିଛି।
ମାମା ନିଆଁ ଜଳଉଛି, ମୁଁ ସେକ ଖାଉଛି କହୁନୁ। ତତେ ତ ସେକ କଣ, ତୋ ତ ଖାଲି ଖାଲି ତ ବଡି ଗରମ ହେଇଯାଉ, ସେକ କଣ ଖାଇବୁ ତୁ?
ସେକ ଖାଉଛି। ଦେଖନ୍ତୁ।
ଜ୍ୟାକେଟ କାଢିକି
ଏଠି ପିଆଜ ଆଉ ରସୁଣ।
କଣ?
ଦେଖନ୍ତୁ।
ପିଆଜ ରସୁଣ, ଏଇଟା କଣ?
ଏଇ ଆଲୁ ପଇଛି କଞ୍ଚା କଞ୍ଚା। ତା ଦେହ ଚୋପା ଥିଲା, ତାକୁ ପକେଇକି ତାକୁ କାଟିକି କଚ କଚ କଚ।
କଚ କଚ ହେଇଛି।
ଦେଖନ୍ତୁ।
ଗାଡ଼ିଟା କୁଆଡ଼େ ଗଲା?
ପରି ତା ବାବା ଆସିକି ତାକୁ ଶାସନ କରୁଛନ୍ତି ବାଇରେ ବୁଲୁଥିଲା ବୋଲି। ଥଣ୍ଡାର ଜ୍ୟାକେଟ ଜମା ପିନ୍ଧୁନି, କ'ଣ କରିବି? ଶୀତ କେତେ ଜୋର ଲାଗୁଛି, ବାହାରେ ବୁଲୁଛି କହୁନ।
ହଁ, ପୁରା ଚୁପ୍। ଏଇ ପାଟି ବନ୍ଦ କର, ପାଟି ଚୁପ୍, ପାଟି ବନ୍ଦ, ପାଟି ବନ୍ଦ। ହଁ, ମୁଁ ରଖିଦେମି, ପାଟି ବନ୍ଦ କର। ପୁରା ବନ୍ଦ, ପୁରା ବନ୍ଦ। ପୁରା ବନ୍ଦ, ପୁରା ବନ୍ଦ।
ସେ ଦୌଡ଼ିକି ଆଇଥିଲା କ'ଣ ପାଇଁ ଜାଣିଛ ନା?
କାହିଁକି ଚୁଚୁ?
ବାବାଙ୍କୁ ଚୁଚୁ କରିଥିନାନ୍ତେ। ନା ନା, ଦିଅନ୍ତୁ, ଇଆଡ଼ୁ ସିଆଡ଼ୁ ଖାଉଛି ନା। ଅଣ୍ଡା ଗୋଟେ ସିଝା ଖାଇଥିଲା ସନ୍ଧ୍ୟାବେଳେ।
ଗେଲ କରିବିନି କାହିଁକି ଲୋ? ମୁଁ ଦୂରେଇକି ରହିବି କି ଲୋ? ଆଉ ଚୁଚୁ।
ବାବା ଗୋଟେ ବଢିଆ ଜିନିଷ ଆଣିଛନ୍ତି।
ଚୁଚୁ ଆଣିଲେ।
ଚୁଚୁ ତ ଡେଲି ଖାଉଛି।
ଗେଲ କରିବିନି ତୋତେ।
ବ୍ରେଡ୍ ଚପ୍ ଆଣିଛନ୍ତି, ଖାଇବୁ ନା?
ଆଉ ବ୍ରେଡ୍ ଚପ୍ ଆଣିଛି ତ ନାଇଁ।
ଟେଷ୍ଟି ଟେଷ୍ଟି, ତାର ଚଟନି ଫଟନି କିଛି ଦେଇନି ନା?
ବ୍ରେଡ୍ ଚପ୍ ଆଣିଛି, ଏବେ ହବ ନା, ଚଳିବ ନା? ଏବେ ଗେଲ କରିବି ନା?
ସେଦିନ ପ୍ୟାଟିସର ଚଟନି ଦେଲା, କିନ୍ତୁ ମୁଁ ଶୁଖିଲା ଖାଇକି ଲାଷ୍ଟକୁ ଦେଖିଲା ମୁଁ ଆଉ ଦେଖିନି, ମୋର ଖାଇବାରେ ଲାଗିଯାଇଛି।
ଦେଖନ୍ତୁ ଭାଇମାନେ, ଇଏ ହେଲା, ଏଇଟା ହେଲା ଦୁନିଆ। ଏଇ ଛୁଆ ବର୍ତ୍ତମାନ କହିଲା ମୋ ପାଖକୁ ଆସନି, ମୋଠୁ ଦୂରେଇକି ରୁହ, ମୋ ପାଇଁ ଚୁଚୁ ଆଣିନ, ମୁଁ ତମକୁ ଗେଲ କରିବିନି।
ସ୍ୱାର୍ଥପର।
ଯେମିତି କହିଦେନି ବ୍ରେଡ୍ ଚପ୍ଟା ଆଣିଛି, ଏବେ ଗେଲ କରିବି ନା, ସାଙ୍ଗେ ସାଙ୍ଗେ ଉଠିକି ଗେଲ କରୁଛି। କଣ କରିବି? ଆଜୁ ଛୁଆ ଏଇଭଳିଆ ହେଲାଣି, ଆଉ ଭବିଷ୍ୟତରେ ବି ସେଇଆ ହବ। ଯେପର୍ଯ୍ୟନ୍ତ ସ୍ୱାର୍ଥ ଥିବ ମଣିଷ ଠାରୁ ସମସ୍ତେ ସେଗୁଡ଼ା ଭଲ ପାଇବେ, ସେ ସ୍ତ୍ରୀ ହଉ କି
ସ୍ୱାମୀ ହଉ କି ସ୍ତ୍ରୀ ହଉ, ସମସ୍ତେ।
ସମସ୍ତେ।
କହ, ସ୍ୱାମୀ ନାଁଟା ଧଇଲନି କାହିଁକି? କହ, ନିଜେ ସ୍ୱାମୀ ବା।
ସ୍ୱାମୀ ପା ବଳଦ। ସ୍ୱାମୀ ହେଲା ବଳଦ। ସେ ଯିବ କଣ କରିବ? ତା କାମ ହେଲା ଖଟିବ, ଦିନ ରାତି 24 ଘଣ୍ଟା ଖଟିବ। ଆଉ ଖାଲି ସ୍ତ୍ରୀର ଦରକାର ମାସକୁ 2-3 ହଜାର ଫ୍ୟାସନ।
ଭଗବାନ!
କଣ?
ହଁ, କଣ?
ଆଉ ସମସ୍ତଙ୍କ କଥା
ଅବସ୍ଥା ଦେଖନ୍ତୁ, ମାସକୁ 2-3 ହଜାର ଟଙ୍କା ଫ୍ୟାସନ ପାଇଁ ମୁଁ ନଉଥିବି ନା?
ମାନେ ଚିନ୍ତା କର, ମାନେ ସମସ୍ତଙ୍କ କଥା କହୁଛି ମୁଁ ଖାଲି ଆରେ ତମ କଥା ମୁଁ ଖାଲି କହୁନି।
ସମସ୍ତଙ୍କ ଭିତରୁ ମୁଁ ନୁହେଁ।
ତମେ ତମେ ନା କରା ତମେ ନା କରା କି?
କି ମୋ କଥା ମାନେ ମୁଁ ନୁହେଁ କି? କଣ ନା କର?
ଯାହା ରୋଜଗାର ହଉଛି ସବୁ ଏଇ ଧର ତମେ
ନା ନା, ମୋ ଫ୍ୟାସନ ପାଇଁ ଯୋଉ କହିଲ, ଫ୍ୟାସନ ପାଇଁ ମୁଁ ନଉଛି ନା?
ମୋର ଶୁଣ, ମୋ ବଡିର ଶୁଣ, ମୋ ବଡି ଧର ଗୋଟେ ଇନକମ, ମୋ ବଡି ଇନକମରୁ ମୋ ହାତ ଖାଇଗଲା ଇଏ, ମୋ ଗୋଡ଼ ଖାଇଗଲା ଇଏ, ଆଉ ଗୋଟେ ଗୋଡ଼ ଖାଇଗଲା ସିଏ, ଆଉ ଗୋଟେ ଗୋଡ଼ ବନ୍ଧୁବାନ୍ଧବ, ଏଇଗୁଡ଼ା ସବୁ ପାର୍ଟ ପାର୍ଟ କରିକି ଖାଇ ହଉଛନ୍ତି।
ମା କହିଏ।
ଆଉ ସବୁ ପୁରୁଷ ପୁଅଙ୍କର ଯେ ରୋଜଗାର କଲା, ତା ରୋଜଗାରଟା ତାର ନୁହେଁ, ତା ରୋଜଗାରଟା ଅନ୍ୟମାନଙ୍କ ପାଇଁ, ନିଜ ପାଇଁ କିଛି ନାହିଁ। ଅଳ୍ପ ଖାଲି ଜଷ୍ଟ ଖାଇବା ପିଇବ, ହାଲକା ଏନ୍ଜୟ କରିବ, ନହେଲେ ନାହିଁ ସରିଗଲା। ଆଉ ମିଛ କଥା କ'ଣ?
ଆଉ ବର୍ତ୍ତମାନ ଏଇ ଦଉଥୁନି, ଏ କହୁଛୁ ଆଜି ଚୁଚୁ ଆଣି ନାହିଁ, ଗେଲ କରିବନି, କହିଲା ମୋ ପାଖକୁ ଆସିବନି, ସି ଛାକର କରୁଥିଲା। ଯେମିତି କହିନି ହଁ ବ୍ରେଡ୍ ଚପ୍ ଆଣିଛି ଖାଇବ ନା, ସଙ୍ଗେ ସାଙ୍ଗେ ବର୍ତ୍ତମାନ ଗେଲ କରୁଛି। କ'ଣ କରିବି?
ଏଇ ତ ଦୁନିଆ।
ଏଇ ତ ଦୁନିଆ ଆଉ ଏଇଭଳିଆ ହେଇକି ଚାଲିଛି। ସେଇଭଳିଆ ଆମେ ବଳଦ ହେଇଥିବୁ, ତମମାନେ ସେଇଭଳିଆ ଯେତେ ଦିନ ପର୍ଯ୍ୟନ୍ତ ଆମଠୁ ପାଉଥିବ ସେ ପର୍ଯ୍ୟନ୍ତ ଆମକୁ ଖୋଜୁଥିବ। ଯୋଉଠୁ ନ ମିଳିବ କାହାକୁ ମୁଁ ବାଧିଲା ବୋଧେ ଭାରି ଜୋର ମୁଣ୍ଡ କିଏ ଗୋଟେ ଠୁକରେ ଦେଲା। ଆଉ ଏଇଟା ସତ କଥା, ରିଏଲ୍ କଥା। ଆରେ କ'ଣ ଏଇଟା କ'ଣ ସତ କଥା ନେଇ ମାନେ ଦେଖିଦିଅ, ଦେଖିଦିଅ, ଖାଲି ଫେସ୍ଟା ଟିକେ ଦେଖିଦିଅ। ଏ ଦେଖୁନ କଲା। ତଥାପି ଏ ପ୍ରେମର ଆହୁରି ଟିକେ ମାନେ ସୁଖ ଅଛି। ଘରକୁ ପଳେଇ ଆଇଲେ ଝିଅ ଖୁସି, ଆଉ ମା ସ୍ନେହ, ସ୍ତ୍ରୀ ଭଲ ପାଇବା, ଆଉ ସମସ୍ତଙ୍କ ଟିକେ ମିଳିକି ଟିକେ
ଏଟା ଅତି ବେଉଦା ହେଲାଣି।
ମା କହୁଛନ୍ତି ତାକୁ ଭଦ୍ରକ ଛାଡ଼ିଦେବେ।
ୟାକୁ ଅତି ବେଉଦା ହେଲାଣି।
ସବୁ କଷ୍ଟ ଦୂର
ସାଗରଙ୍କ କାନ୍ଦିଆ ବଜାର ନେଇକି ବିକିମି।
ସାବରଙ୍କ କାଞ୍ଜିଆ ପଦା ମୋ ଝିଅ କଣ କହୁଛୁ କିଲୋ?
ବଳଦ ବଳଦ ହେଇଗଲା ନା।
କାଞ୍ଜିଆ ପଦା ନେଇକି ବିକିବି?
କାନ୍ଦିଆ ବଜାର ବିକିମି, ଅତି ବେଉଦା।
କି ଭାଷା ମୋ ଝିଅକୁ କହୁଛନ୍ତି।
ନା,